ଦର୍ଶକ ବନ୍ଧୁ ନମସ୍କାର, ଫେର ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓ କେତନେ କେତେ ଖାସ୍ ହେ, କାହିଁକିରି ଖାସ୍ ବୋଇଲେ ଦେଖୁନ୍, ଆଜିର ଭିଡ଼ିଓରେ ଆମେ ଏନ୍ତା ଗୋଟେ ଟପ୍ ଭେରାଇଟି ଧାନ କିସମ ଆପଣଙ୍କୁ ଦେଖାବାର ଲାଗି ଯାଉଛୁ, ଯେନ୍ଟା କି ସବୁଠାରୁ ଅଧିକ ଆୟ ହଉଛେ। ଆମେ ଯେନ୍ଟାକି ଯେନ୍ସି ଧାନ ମାନଙ୍କର ଭିତରେ କେମିତି 25 କ୍ୱିଣ୍ଟାଲ, 22 କ୍ୱିଣ୍ଟାଲ, 20 କ୍ୱିଣ୍ଟାଲ ଏନ୍ତା ସବୁ ଆମେ ଶୁଣିଛୁ, କିନ୍ତୁ ଆଜି ଆମେ ଏନ୍ତା ଗୋଟେ କିସମ, ଏନ୍ତା ଗୋଟେ ଟପ୍ ଭେରାଇଟି ଆମେ ଆପଣଙ୍କୁ ଦେଖାବାର ଲାଗି ଯାଉଛୁ, ଯେନ୍ଥିର କି ଆୟ ପୁରା 35ରୁ 40 କ୍ୱିଣ୍ଟାଲ ତକ। ଆୟ ଶୁନିକିରି କାବା ହେଇଯିବେ, ଏନ୍ତା ଗୋଟେ କିସମ। ଦେଖୁନ୍, ସବୁବେଳେ ଚାଷୀ ଭାଇମାନେ ଚାହେଁସନ୍ ଏନ୍ତା ଗୋଟେ କିସମ ଚାଷଟେ ମୁଇଁ କର୍ମି 2022ର ଲାଗି। ଯଦି ଆପଣ ଖୋଜୁଛନ୍ ଭଲ୍ କିସମଟେ କେନ୍ଟା, ମାନେ ଖରିଫର ଲାଗି ଏନ୍ତା କିସମ ହେଇଥିବା ଧାନ ପଡ଼ି ନେଇ ଯାଉଥିବା, ଠିକ୍ ହିସାବରେ ଆୟ ହେଉଥିବା, ଅଧିକ ସବୁନୁ ଆୟ ହେଉଥିବା, କେନ୍ଟା ସେ ଧାନ ବୋଇଲେ ଆଜିର ଭିଡ଼ିଓରେ ମୂଲୁ ଶେଷ ତକ୍ ଇଥିର କଥା ଆମେ ଆପଣଙ୍କୁ ଦେଖାବାର ଲାଗି ଯାଉଛୁ। ଏଇ ଭିଡ଼ିଓଟା ଆପଣଙ୍କର ଲାଗି କେତେ କେତେ ଦରକାରୀ ହେ। ଦେଖୁନ୍, ଏନ୍ତା ଭେରାଇଟି ମାନେ ସବୁ ଧାନର ଉପରେ ଏଇଟା ଟପ୍ ଭେରାଇଟି ବୋଲିକିରି ଆମେ କହେମା। ଆର୍ ଏଇଟାକେ ଚାଷୀ ପ୍ରମାଣ କରି ସାରିଛନ୍, ସେମାନେ କରିକିରି ଦେଖେଇ ସାରିଛନ୍। ଆମେ ତାକର କଥା ବି ଦେଖାମୁ। ଯଦି ଆପଣ ଭାବୁଛନ୍ ଆର୍ କି ଖୋଜୁଛନ୍ ଗୋଟେ ଭଲ୍ ଭେରାଇଟି 2022ର ଲାଗି କାଣା ହେବା ବେଲେ ଏଇ ଭିଡ଼ିଓରେ ତାର ସମାଧାନ ରହିଛେ। ଆସୁନ୍ ଆଜି ଜାନତେଲ ଯିମା ଖୁବଟେ କଥା, ମାନେ ଇ ଟପ୍ ଭେରାଇଟିଟା କାଣା, କେତେ ପଡ଼ୁଛେ, କାଣା କାଣା ତାର ଖାସିୟତ ଅଛେ, କେନ୍ ଜିନିଷଟାକେ ନେଇକିରି ତାର ବଢ଼ିଆ ଧାନ ହଉଛେ, ସବୁ କଥା ଡିଟେଲ ବିଟ୍ ବାଇ ବିଟ୍ ସବୁ ଜାନତେଲ ଯିମା, ଚାଷୀ ଭାଇକର ବି କଥା ଶୁଣମା। କୁରେପୁଲ ଟିଭିରେ ଆପଣଙ୍କୁ ସ୍ୱାଗତ। ପହଲା ହିଁ ଦେଖୁଥିଲେ ଚ୍ୟାନେଲକେ ଟିକେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ବଜେଇ ଦେବେ, ଯେନ୍ସି ବି ନୂଆ ଭିଡ଼ିଓ ଆମେ ଛାଡ଼ିଲେ ଆପଣ ପହଲାରୁ ଦେଖିପାରିବେ। ବେଲେ ଆସୁନ୍ ଆଜି ଜାନତେଲ ଯିମା ଟପ୍ ଭେରାଇଟି ଧାନ ନମ୍ବର 1 କିସମ କେନ୍ଟା ଏ, କେତେ ଆୟ ହଉଛେ, ପୁରା ଡିଟେଲ, କେନ୍ କମ୍ପାନୀ ପ୍ରସ୍ତୁତ କରୁଛେ, କେତେ ଟଙ୍କା ପଡ଼ୁଛେ, ସବୁ ତାର ଡିଟେଲ। ଆସୁନ୍ ଭିଡ଼ିଓଟାକେ ଷ୍ଟାର୍ଟ କର୍ମା। ଦର୍ଶକ ବନ୍ଧୁ, ଯେନ୍ ଧାନର କଥା ଆମେ ଆପଣଙ୍କୁ କହୁଛୁ, ଟପ୍ ଭେରାଇଟି ମାନଙ୍କର ଭିତରେ ସବୁନୁ ବେଷ୍ଟ ବୋଲିକିରି ଆମେ କହୁଛୁ, ଇଟା ହଉଛି ସେ ଧାନ। ଆର୍ ଇତାର ନାଁ ହଉଛି ପଦ୍ମଜା। ଆର୍ ଇଟାକେ ପ୍ରସ୍ତୁତ କରୁଛନ୍ ଭୂଲକ୍ଷ୍ମୀ ସିଡ୍ସ, ଇଟାକେ ପ୍ରସ୍ତୁତ କରିଛନ୍। ଦେଖୁନ୍, ଗବେଷଣା, ନୂଆ ଅନୁସନ୍ଧାନ, ଚାଷୀ ଭାଇମାନଙ୍କୁ ସବୁବେଳେ ନୂଆ ନୂଆ କିସମର ଭେଟି ଦେବାର ଲାଗି ଭୂଲକ୍ଷ୍ମୀ ସିଡ୍ ଅନେକ ସମୟ ଆଗେ ବିଭିନ୍ନ ଆୟ ଉପେ କରିକିରି ପାଖେ ପାଖେ ଯଦି ଆମେ ଦେଖମା ବେଲେ ଭୂ 11 ଗୁଟେ ଧାନ ଭୂଲକ୍ଷ୍ମୀ ସିଡ୍ର ପୁରା ସବୁଆଡ଼େ ଚହଲ ପକେଇ ଦେଇଥିଲା। ବହୁତ ବଢ଼ିଆ ତାର ଆୟ, ଟପ୍ 5, ଆମେ ଯେନ୍ଟାକି 5ଟା ଟପ୍ ଭେରାଇଟିର ଧାନ ବୋଲିକିରି କହୁଥିଲୁ, ସେ ଭିତରୁ ଗୁଟେ ଧାନ ହେଇକିରି ଥିଲା। ଆର୍ ସେ କମ୍ପାନୀ ଭୂଲକ୍ଷ୍ମୀ ସିଡ୍ର ଆର୍ ଗୁଟେ ଇଟା ନୂଆ ପଦ୍ମଜା ବୋଲିକିରି ଆସୁଛେ, ଇଟା ସେଠାନୁ ଆହୁରି ଅଧିକ ତାମାନେ 35ରୁ 40 କ୍ୱିଣ୍ଟାଲ ତ ଗୁଟେ ଏକରରେ ହେଇପାରୁଛେ। ଦର୍ଶକ ବନ୍ଧୁ, ନିହାତି ଇଟାକେ ଧ୍ୟାନ ଦେବେ, ଧାନ ଦେଖିକିରି ବି ଆପଣ ଜାଣିପାରିବେ। ଏଇ ଧାନର ନାଁ ହଉଛେ ପଦ୍ମଜା। 115ରୁ 120 ଦିନ ଭିତରେ ଏଇଟା ଆମେ ଖରିଫରେ କରିପାରମା, ରବିରେ 125ରୁ 130 ଦିନ ତକ ତାମାନେ ଏଇଟା ହେଇଯାଇଥିସି। ଆର୍ ଇଥିର ତାମାନେ କେତେଟା ଜିନିଷ ଆମେ ଖାସ୍ ତାମାନେ ଜାଣବାକେ ପଡ଼ବା। ଦେଖୁନ୍, ଏଇଟା ବେଶୀ ମାନେ ଉଚ୍ଚା ନେଇ, ସେ 110ରୁ 115 ଖଣ୍ଡେ ଏଇଟା ଉଚ୍ଚା ରହୁଛେ। ଆର୍ ଏଇଟାର ଖେଣକେ ଦେଖମା ବେଲେ ଆମର 300 ପ୍ଲସ୍ ଧାନ ରହୁଛେ। ଅନେକଟେ ଚାଷୀ ଭାଇମାନେ ଏଇଟା ପରୀକ୍ଷା ନିରୀକ୍ଷା କରିକିରି ଏଟାକେ ତାମାନେ ଦେଖି ସାରିଛନ୍। ଦେଖୁନ୍, ଗୁଟେ ଏକରରେ ଆମର 10 କେଜି ଖଣ୍ଡେ ଧାନ ଲାଗୁଛେ। ଆର୍ ଏଥିରେ ଆମେ ବି ଆପଣଙ୍କୁ ଗୁଟେ ଏଦେ ଆମେ ଗୁଟେ ଫୋନ୍ ନମ୍ବରଟେ ତଲେ ଆପଣ ଦେଖିପାରୁଥିବେ, ଇ ଫୋନ୍ ନମ୍ବରରେ ସିଧା ଯୋଗାଯୋଗ କରିକିରି ଆପଣ ବିହନ ସଂଗ୍ରହ କରିପାରିବେ। ଏଇଟା କମ୍ପାନୀ ସାଙ୍ଗେ ବି ସିଧା ଭୂଲକ୍ଷ୍ମୀ ସିଡ୍ ସାଙ୍ଗେ ବି ଯୋଗାଯୋଗ କରିପାରିବେ, ଭୂଲକ୍ଷ୍ମୀ ସିଡ୍ର ଡିଲର ମାନଙ୍କର ଠାନୁ ବି ଆପଣ ସଂଗ୍ରହ କରିପାରିବେ। ଇତାର କେତେଟା ଖାସ୍ ଜିନିଷ ଦେଖୁନ୍, ଜହ ଉଚ୍ଚା ନେଇ ହୁଏ, ଧାନ ପଡ଼ି ନେଇ ଯାଏ। ତାପରେ ଧାନକେ ଦେଖିବେ ବୋଲେ ବି ପୁରା ଠିକ୍ ତାର ଆକାର ଅଛେ, କମ୍ ଲମ୍ବା ହେ, ମାନେ ଗଛ ବେଶୀ ତ ଉଚ୍ଚା ନେଇ ହୁଏ, ପଡ଼ି ନେଇ ଯାଏ। ତାପରେ ଦେଖୁନ୍, ସଡ଼ା, ମାଟିଆ ଗୁଣି, କେଣା କଟା, ଇ ଯେ ରୋଗ ସହଣୀ ଶକ୍ତି ଇଟା କେତେଟା ତାମାନେ ଖାସ୍ ଜିନିଷ ହେ। ଇ ସବୁ ବହୁତ ବଢ଼ିଆ ହେଇପାରୁଛେ। ଆର୍ ଭଲ୍ ହିସାବରେ ଯଦି ତାମାନେ ଟିକେ ଯତନ ଯାତନ କରିବେ, ମାନେ ଖତ ସାର ବି ଦେଖିବେ, ରାସାୟନିକ ବି ଆମେ ତାମାନେ କମ୍ ଦେବାକେ ପଡ଼ବା, ଅଧିକ ଦେବାକେ ଏଥିରେ ନେଇ ପଡ଼େ। ଇ ହିସାବରେ ଇ ଧାନ ଇହାଦେ ଦେଖୁନ୍ ନମ୍ବର 1 ହିସାବରେ ସବୁ ଧାନ କିସମର ଟପ୍ ଭେରାଇଟି ହିସାବରେ ଇଟା ଇହାଦେ ଚାଷୀମାନଙ୍କର ପ୍ରିୟ ହେବାର୍ ଲାଗି ଯାଉଛେ। ନିହାତି ଦେଖୁନ୍, ଯେନ୍ ଚାଷୀ ଭାଇମାନେ ପରୀକ୍ଷା ନିରୀକ୍ଷା କରିକିରି ବି ଇ ଧାନକେ ସେମାନେ କରି ସାରିଛନ୍, ତାକର କଥା ବି ଆମେ ଆପଣଙ୍କୁ ଶୁଣଉଛୁ। ଆର୍ ଦେଖୁନ୍, ଇ ଧାନକେ ଆପଣ ଯୋଗାଯୋଗ କରିକିରି ଏଟାକେ ସଂଗ୍ରହ କରିକିରି ଖରିଫ 2022ର ଲାଗି ଆରାମସେ ନେଇପାରବେ। ପୁରା ତାବଡ଼ତୋଡ଼ ଅନର୍ଜା ଭିତରେ ଲାଭ ରହିଛେ। ଆପଣ 35ରୁ 40 କ୍ୱିଣ୍ଟାଲ ଭଲ୍ ହିସାବରେ ଚାଷ କଲେ କାହିଁ ନେଇଯାଏ। ଦର୍ଶକ ବନ୍ଧୁ, ନିହାତି ଏଟାକେ ଧ୍ୟାନ ଦେବେ।
ଯେନ୍ ଚାଷୀ ଭାଇମାନେ ଇ ଧାନକେ ଚାଷ କରିକିରି ଲାଭ ପାଇଛନ୍, ସେମାନଙ୍କର ଏକ୍ସପେରିଏନ୍ସ ମାନେ ଜାନମା, ସେମାନେ କାଣା କହୁଛନ୍, କାଣା କାଣା ସବୁ ଲାଭ ଇଥିରେ ରହିଛେ, ଆସୁନ୍ ତାକର ଠାନୁ ଶୁନତେଲ ଯିମା।
ମୁଇଁ ଏଇଟା ପଦ୍ମଜା କରିଛେ ଆଜ୍ଞା।
ହଁ।
ଆଗ 1001 ବି କରୁଥିଲି।
ହଁ।
ହେଲେ ପଦ୍ମଜା ଗଲା ଥର ମୁଇଁ କରୁଛେଁ ଯେ ଏଇଟା ଭଲ୍ ହଉଛେ।
ହୁଁ ହୁଁ ହୁଁ
ଆରୁ 45 କେଜିଆ ଆମର ପାକେଟଟା 90 ପାକେଟ ହଉଛେ ଆଜ୍ଞା। ଗଲା ଥର ମୁଇଁ ମଡ଼େଇଥିଲି।
ଆଚ୍ଛା ଆଚ୍ଛା।
ଇଥର ଟିକେ ବଢ଼ବା ବୋଲି ଆଶା କରୁଛେଁ ମୁଇଁ। ଇ ଧାନଟା ନା ପଡ଼ବା। ଏଇଟା ଦେଖୁନ୍ ଆଜ୍ଞା, ଏଇଟା ସବୁ ବତରି ପାରୁଛେ।
ଅଛନ୍ ଯେନ୍। ହଁ।
ଆରୁ ତାର କଲି ବି ପୁରା ପାକେ ଅଛେ।
ହଁ।
ଆର୍ ଧାନ ବି ଟିକେ ମୋଟା ଅଛି।
ଆଚ୍ଛା, ଧାନଟା ଆଚ୍ଛା, ଏଥିରେ ଆର୍ କାଣା କାଣା ଖାସ୍ ଆପଣଙ୍କୁ ଲାଗଲା?
ହଁ, ଇତି ଖାସ୍ ବେଲା ଆଜ୍ଞା ସବୁ ବତରି ପାରୁଛେ।
ହଁ।
ଆରୁ ବହଲିଆ ରୁଇଲେ ବି ଖେଟ୍ଟା କମ୍ ନାଇଁ ହୁଏ, ପୁରା ହେତ୍କିରି ଖେଡ଼ ଆସ୍ବା।
ଆଚ୍ଛା। ହୁଁ ହୁଁ
ଆରୁ ବାଗେ ଦୁସରା ଧାନ ମାନେ ଯଦି ବହଲିଆ ରୁଇ ନେବ ବଡି ଯାଏସି, ଇ ନାଇଁ ବଡେ ଆଜ୍ଞା,
ହୁଁ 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 ଆଚ୍ଛା, ପଡ଼ି ମାନେ ଧାନ ନାଇଁ ପଡ଼ି ପାରବା?
ନାଇଁ ପଡ଼ବା। କାଏ ରୋଗ ପୋକ ବେଲେ ଆଜ୍ଞା ମୁଇଁ ଖାଲି ନେଟିଭ ବୁଲେ ମାରିଛେ ମୁଇଁ, ଆର୍ ଦୁସରା ଔଷଧ କିଛି ନାହିଁ।
ରୋଗ ପୋକ ମାନେ କାଣା କାଣା ବେଶୀ ଲାଗୁଛନ୍? ହଁ। ହଁ।
ଚକଡ଼ାଟା ବୁଲେ ମାରବ ଆର୍ ନେଟିଭ 20 କଟା ଲାଗି ହେବା କେଁ ବୋଲି ବାଇ ଚାନ୍ସ ବୋଲିକିରି ଦିଆ ହେଇଛି, ଆଡ଼ଭାନ୍ସ ଦିଆ ହେଇଛି।
ଆଡଭାନ୍ସ ତାମାନେ ମାରି ଦଉଛନ୍। ଧାନଟା ଏଇଟା କେନ୍ତା କରି ଜାଣିଲେ, କେନୁ ଆଣିଲେ?
ଏଇଟା ଭୂଲକ୍ଷ୍ମୀ ସିଡ୍ସ ନୁ ଆଣିଛେ ଆଜ୍ଞା।
ହଁ।
ଆରୁ ମୁଇଁ ଗଲା ଥର କରିଥିଲି ଜମିନ 2 ଏକର କରିଥିଲି ଆଜ୍ଞା। ଧାନ ଜହ ହଉଛେ ବୋଲିକିରି ମୁଇଁ 8 ଏକର ଜମିନ କରିଛି ଆଜ୍ଞା। ଏଇଟା ଖିଲି ତାଙ୍କର ଯେନ୍ ବିହାନ ବନାସନ୍ ଇଏ ଜହ କରୁଛନ୍ ସେ ଜାଗା ଦେଖିଲି, ଗୁଟେ ଦେଖିଲି ବୋଇଲେ ଏଇଟା ଧାନ ଭଲ୍ ହଉଛେ ବୋଇଲେ ଇ ଧାନ ଦିଅ ବୋଲିକି ମୁଇଁ ଆଣିଥିଲି।
ଆଚ୍ଛା। ହଁ।
ଇତି ସବୁ ବି ତାର୍ ଗଜା ହଉଛେ ଆର୍ ଫେଲ୍ ନା ହବାର୍।
ହଁ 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 ହଁ
ଆର୍ ତୁମେ ବଲିଆ ରୁଇଲେ କି ପାତଲ ରୁଇଲେ ବି ଧାନଟା କଥା ଆଜ୍ଞା। ସାର୍ ବି ଯେନ୍ ଦେବେ ଯେ ଖାଦ ତ ଯେନ୍ DAP ବସ୍ତେ ଦଉଛୁଁ ଡବଲ ବେଲକେ 20 20 ଅଧା ବସ୍ତା ୟୁରିଆ ବସ୍ତେ ବେଶ ସରିଗଲା ଆଜ୍ଞା।
ହଁ। ହୁଁ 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 ହୁଁ
ଯଦି ଥଣ୍ଡା ବେଶୀ ହେବା, ଯଦି ଟିକେ ନା ଉଠଲା, ପଟାସ ଆର୍ ୟୁରିଆ ଅଧା ବସ୍ତା ଲେଖା ଦେବେ, ସରିଗଲା ଆଜ୍ଞା।
ହୁଁ
ସାର୍ ବି ଜହ ନା ଲାଗେ।
ବଜାରକେ ଯେତେବେଲେ ଆମେ ମଣ୍ଡିକେ ନଉଛୁଁ ଆର୍ ସେ ଜାଗାରେ ବିକ୍ରି ବଟାର ଲାଗି ହେନ୍ତା କାଣା ଅସୁବିଧା ହଉଛି କି କାଣା ଆଜ୍ଞା?
ନାଇଁ, ଅସୁବିଧା କିଛି ନା ଆଜ୍ଞା। ଏଟା ଫିର୍ ବି ଧାନ ତ ବେଶୀ ମୋଟା ବି ନାଇଁ କି ସମ୍ପୁର ବି ନାଇଁ।
ହଁ।
ଧାନ ତ ପୁରା ମଧ୍ୟମ ସାଇଜ୍ ଅଛି ଆରୁ ଚାଉଳ ବି ଭଲ ହଉଛି ଏଇଟା।
ହଁ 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 ଆଚ୍ଛା, ଏଥିରେ ଭାତ ପାନି କେନ୍ତା ହଉଛି ଆଜ୍ଞା?
ଭାତ ବି ଭଲ ହଉଛି ଆଜ୍ଞା।
ଆଚ୍ଛା, ଆୟଟା
ସର୍ନା ଆୟଟା କିନ୍ତୁ ଆୟଟା ଭଲ ହଉଛି। ପକେଟ୍ ଆଜ୍ଞା 45 କେଜି।
90 ପକେଟ ଆୟ।
ହଁ, ପଦ୍ମଜା ମତେ ଆୟା ବୋଲି ମୁଇଁ ଭାବୁଛେ।
ଆଚ୍ଛା, ଇ ସମୟ ଲାଗି ନାଇଁ
ମୁଇଁ ପଦ୍ମଜା ହିଁ ଜବାବ ବୋଲି କହୁଛେ ଆଜ୍ଞା। ଦୁସରା ଧାନ କେନ୍ସିଟା ନା ପାରି। ତୁମେ ହାଇବ୍ରିଡ୍ ବି ଯେନ୍ କରୁଛନ୍ ଆଜ୍ଞା, ହାଇବ୍ରିଡ୍ ଇ ତାର ପାସ୍କେ ବି ନା ଆସେ।
ହଁ। ହଁ
କରି ଦେଖୁନ୍ ଯେ ବି କରିବେ।
ହଁ।
ଏଇଟା ଭୂଲକ୍ଷ୍ମୀ ସିଟ୍ ହେ।
ଭୂଲକ୍ଷ୍ମୀ। ଆପଣ ଯେନ୍ତା ଧାନ ହେଇଛେ, ଭଲ୍ ହେଇଛେ କି?
ନାଇଁ, ଭଲ୍ ହେଇଛେ, ଏ ଧାନ ଭଲ୍ ହେ। ଆର୍ ମକେ କରବା ଲାଗି ବହୁତ ସଉକ ଅଛେ।
ହୁଁ। ହୁଁ।
ମୁଇଁ 2-4 ଏକଡ଼ ଆର୍ ବର୍ଷା ଦିନେ କରବାର ମୋର୍ ଇଚ୍ଛା ଅଛେ।
ହଁ, ବୋଇଲେ କେତେ ଏକର ଖଣ୍ଡେ ଆପଣ ଏଇଥର ଲଗେଇଛନ୍?
ଏଇଟା ଏକଡ଼େ ଖଣ୍ଡେ କରିଛେଁ, ପହଲା ଟ୍ରାଏଲ୍ କରିଛେଁ, ତାପରେ ଫେର୍ ବଢ଼ାମା ଆର୍ କେଁ।
ହଁ। ହଁ।
ଦର୍ଶକ ବନ୍ଧୁ, ଏଇ ଧାନ ପାଇବାର ଲାଗି ଇ ଫୋନ ନମ୍ବର ମାଧ୍ୟମରେ ଆପଣ ସିଧା ଭୂଲକ୍ଷ୍ମୀ ସିଡ୍ ସାଙ୍ଗେ ଯୋଗାଯୋଗ କରିପାରିବେ ଆର୍ ପାଖର ଭୂଲକ୍ଷ୍ମୀ ସିଡ୍ସର ଡିଲର ଠାନୁ ଧାନ ସଂଗ୍ରହ କରିପାରିବେ। ଇ ନମ୍ବର ମାଧ୍ୟମରେ ଆପଣ ଯେକୌଣସି ଧାନ କିସମ, ଯେନ୍ଟା ହାଇବ୍ରିଡ୍ ହେଲା, ଶଙ୍କର କିସମ ହେଲା, ଯେନ୍ସି ବି ଧାନର ଲାଗି ଆପଣ ସିଧା ଯୋଗାଯୋଗ କରିକିରି ଧାନ ବିହନ ସଂଗ୍ରହ କରିପାରିବେ। ନିହାତି ଦୁଇ କଥା ଜାଣିପାରିଥିବେ ବୋଲିକରି ଆମର ଆଶା। ଆଗକେ ଫେର କିଛି ନୂଆ ତଥ୍ୟ ଧରିକିରି କୁରେଫୁଲ ଟିଭିରେ ହାଜର ମୁଁ। ଆଜିର ଭିଡ଼ିଓ ଏଇଠାନେ ରଖୁଛୁ। ଦର୍ଶକ ବନ୍ଧୁ, ନମସ୍କାର।